ନମସ୍କାର। ପବିତ୍ର ଗଣେଶ ପୂଜାରେ ଆପଣ ସମସ୍ତଙ୍କୁ ପିପିଲି ଓଡ଼ିଆ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କୁହାଯାଏ ନା, ଓଡ଼ିଆ ପରମ୍ପରା ରୀତିନୀତିରେ ଅନେକ ପର୍ବପର୍ବାଣୀ ପାଳନ ହୁଏ। ତା ଭିତରୁ ଗଣେଶ ପୂଜା ସବୁଠୁ ଭିନ୍ନ ଅଟେ। ପ୍ରଭୁ ଗଣେଶ, ଯିଏକି ବିଘ୍ନହର୍ତ୍ତା, ପ୍ରତିଟି ବିଘ୍ନକୁ ନିଜ ଆଡ଼କୁ ନେଇ ଆମକୁ ଶୁଭଫଳ ପ୍ରଦାନ କରନ୍ତି, ତାଙ୍କର ହେଉଛି ଆଜି ଜନ୍ମ ଦିବସ ବା ପୂଜା। ଏହି ଅବସରରେ ତାଙ୍କ ବିଷୟରେ କିଛି ଅଜଣା କଥା ଯାହା ଆପଣମାନଙ୍କୁ ଆଜି ମୁଁ ଜଣେଇବି। ତେବେ ଗଣେଶ ଚତୁର୍ଥୀ ଯାହା ପ୍ରାଚୀନ କାଳରୁ ଆମ ହିନ୍ଦୁ ଧର୍ମରେ ପାଳନ କରି ହେଇ ଆସୁଅଛି। ତେବେ ଏହି ପର୍ବ କେବେ ଆରମ୍ଭ ହେଲା ଏବଂ କେମିତି ଏହା ଲୋକାଭିମୁଖୀ ହେଲା, ତା ବିଷୟରେ ଆଜି ମୁଁ ଆପଣଙ୍କୁ ଜଣେଇବି। ତେବେ ଗଣେଶଙ୍କ ପୂଜା ଆମ ଓଡ଼ିଆ ପରମ୍ପରା ରୀତିନୀତିର ଯାହା ପୁରାଣ ଶାସ୍ତ୍ରରେ ଲେଖା ଅଛି, ଆମ ଓଡ଼ିଆ ପରମ୍ପରା ରୀତିନୀତିର 18 ଗୋଟି ପୁରାଣରେ, ଶିବ ପୁରାଣରେ ପ୍ରଭୁ ଗଣେଶଙ୍କର ପୂଜା ବିଧି ଲିଖିତ ହୋଇଅଛି। ଋଗ୍ବେଦ, ଯଜୁର୍ବେଦରେ ମଧ୍ୟ ଏହା ଉଲ୍ଲେଖ ଅଛି। ଗଣେଶଙ୍କ ଜନ୍ମ କାହାଣୀ ଯଦି ଆମେ କହିବା, ପାର୍ବତୀ ମାଙ୍କ ଦେହରୁ ସୃଷ୍ଟି, ଶିବଙ୍କ ଦ୍ୱାରା ଶିରଚ୍ଛେଦ, ପରେ ହାତୀର ମୁଣ୍ଡ ପ୍ରତିଷ୍ଠା ଏବଂ ତାଙ୍କୁ ବିଘ୍ନହର୍ତ୍ତା ବା ଯିଏ ବାଧା ହଟାନ୍ତି, ପ୍ରତି ବିଘ୍ନରୁ ଆମକୁ ରକ୍ଷା କରନ୍ତି, ଏହାରି ଭାବେ ତାଙ୍କୁ ପୂଜା କରାଯାଏ। ତେବେ ଖାଲି ସେତିକି ନୁହେଁ, ପ୍ରାଚୀନ କାଳରେ ଘରୋଇ ପରିବେଶରେ ହେଉଥିବା ଏହି ପୂଜା କିଭଳି ଏହା ଲୋକାଭିମୁଖୀ ହେଲା, ତାହା ବିଷୟରେ ମଧ୍ୟ ଉଲ୍ଲେଖ ରହିଛି। ଗଣେଶ ପୂଜା କେବଳ ଗୋଟିଏ ରାଜ୍ୟର ପୂଜା ନୁହେଁ ବା ଗୋଟେ ରାଜ୍ୟର ପର୍ବ ନୁହେଁ, ଏହା ସମଗ୍ର ଭାରତରେ ପାଳନ କରାଯାଏ। ତଥାପି ସବୁଠୁ ବେଶୀ ଜଣାଶୁଣା ଓ ବ୍ୟାପକ ଭାବରେ ପାଳନ ହେଉଥିବା ରାଜ୍ୟ ହେଉଛି ମହାରାଷ୍ଟ୍ର। ଏହା ମଧ୍ୟରେ ମୁଖ୍ୟ ରାଜ୍ୟଗୁଡ଼ିକ ଯେଉଁଠାରେ ଗଣେଶ ପୂଜା ବେଶ ପ୍ରସିଦ୍ଧ, ସେଗୁଡ଼ିକ ହେଉଛି ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନା, ଗୁଜୁରାଟ, ଗୋଆ। ଓଡ଼ିଶାର ଅନେକ ସ୍କୁଲ ଓ ସମାଜରେ ମଧ୍ୟ ବା ସାମାଜିକ ଭାବରେ ମଧ୍ୟ ମିଳିମିଶି ହିଁ ଗଣେଶ ପୂଜା ପାଳନ କରିଥାନ୍ତି। ତା ସହିତ ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ ଓ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ କିଛି ମାତ୍ରାରେ ପାଳନ ହୁଏ। ଗଣେଶ ପୂଜା ସାରା ଭାରତରେ ହୋଇଥିଲେ ମଧ୍ୟ ମହାରାଷ୍ଟ୍ରରେ ଏହାକୁ ସର୍ବାଧିକ ଭବ୍ୟ ଆକାରରେ ପାଳନ କରାଯାଏ। ତେବେ କୁହାଯାଏ, ମହାରାଷ୍ଟ୍ରରେ ଏହି ଗଣେଶ ପୂଜା କିଭଳି ଏକ ବଡ଼ ପର୍ବ ହେଲା? ତେବେ କୁହାଯାଏ, ଛତ୍ରପତି ଶିବାଜୀଙ୍କ ଯୁଗରେ, ଯାହାକି 17 ଶତାବ୍ଦୀର କଥା, ସେତେବେଳେ ଗଣେଶ ପୂଜା ମରାଠା ସାମ୍ରାଜ୍ୟର ରାଜପର୍ବ ଭାବେ ପାଳନ ହୁଏ। ଦୁର୍ଗା ପୂଜା, ଦୀପାବଳି ଭଳି ଗଣେଶ ପୂଜା ମଧ୍ୟ ବେଶ ଧୁମଧାମରେ ସାମୂହିକ ବା ସାମୁଦାୟିକ ଭାବରେ, ଅଙ୍ଗଭାଙ୍ଗ ଭାବରେ ଏହା ପାଳନ କରାଯାଏ। ଗଣେଶ ପୂଜାକୁ ସାର୍ବଜନୀନ ଉତ୍ସବରେ ପରିଣତ କରିଥିଲେ ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ 1993 ମସିହାରେ। ସେଥିରୁ ଆଜି ମହାରାଷ୍ଟ୍ରରେ ଏକ 10 ଦିନିଆ ମହାପର୍ବ। ଘରେ ଓ ପେଣ୍ଡାଲରେ ମଧ୍ୟ ବଡ଼ ପ୍ରତିମା, ସଙ୍ଗୀତ, ନୃତ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ରୀତିନୀତି ଅନୁସାରେ ଏହି ପର୍ବକୁ ପାଳନ କରନ୍ତି। ଏହାକୁ ସମୁଦାୟର ଏକତାର ପ୍ରତୀକ କରିଛି ବୋଲି ଲୋକେ ମତ ପ୍ରକାଶ କରନ୍ତି।